ତେଣୁ ପିଲାମାନେ ମିଛ କହିବା ଉଚିତ ନୁହେଁ। ମୁଁ କହିଛି ଶିକ୍ଷା ନୀତି ଯୋଉଥିରେ ତବ ସେଇ ବିଷୟବସ୍ତୁ ଗାଇବି, ମିଛ କହିବା ଦରକାର ନାହିଁ।
35 ପାଲା।
ତମେ ସବୁବେଳେ ପ୍ରାର୍ଥନାରେ ବୋଲୁଛ, ସତ କହିବାକୁ କିଆଁ ଡରିବି ସତ ର।
ଆଜ୍ଞା।
ଆକୁ ପିଲାମାନେ ପଢୁଛ, କିନ୍ତୁ କାର୍ଯ୍ୟରେ ଲଗାଉଛ?
ବିଲକୁଲ।
କାର୍ଯ୍ୟରେ ଲଗାଉନା। ଯାହା ଉଚ୍ଚାରଣ କରୁଛ ତାକୁ ଆଚରଣ କରିବା ଦରକାର। ତେଣୁ ଯୋଉ କଥାଟି କହୁଛ ସତ କଥାଟା, ସତ୍ୟଟା କହିବା ଦରକାର। ମିଛ ଯଦି କହିବ, ଧନେଶ୍ୱର ପାଣି ସୁନ୍ଦର ଭାବରେ ଲେଖିଦେଲେ, କହିଲେ ଥରଟିଏ ଯେବେ କହିବୁ ମିଛ, ଆରେ ମିଛ ଲାଗିଥିବ ପଛକୁ ପଛ। ଆଜି ଶ୍ରୀକ୍ଷେତ୍ର ଚ୍ୟାନେଲ ଆଲୋକବର୍ତ୍ତିକା ଆଣିଦେଇଛି ଏ ଓଡ଼ିଶାରେ।
ଆଉ
ଏ କଥାକୁ ସବୁ ପୁଅ ଝିଅ ମାନେ ଶୁଣିବେ। ସୁନ୍ଦର ଭାବରେ କହିଦେଲେ, ଯଦି ଗୋଟିଏ ମିଛ କହିବ, ସେ ମିଛକୁ ଘୋରେଇବା ପାଇଁ ହଜାରେ ମିଛ ପୁଣି ଦରକାର।
କହିବ ତା ପଛକୁ ତା ପଛକୁ ମିଛ କହିବାକୁ ପଡିବ, ନହେଲେ ତେଡ଼ା ବେଡ଼ା ଧରା ପଡ଼ିଯିବ।
ତେଣୁ ବିଦ୍ୱାନ ମଣ୍ଡଳୀ ଆଜ୍ଞା, ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ସତ୍ୟ କଥା କହିବା, ସତ୍ୟରେ ଯିବା, ବାପ ମାଙ୍କର ସେବା କରିବା।
କହିବା
ବାପ ମାଙ୍କ ସେବା ବିନା ଏ ଜଗତରେ କିଛି ନାହିଁ।
କିଛି ନାହିଁ।
ପିତା ଧର୍ମ, ପିତା ସ୍ୱର୍ଗ, ଯେ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପ ମାଙ୍କୁ ଯିଏ ସେବାରେ ସନ୍ତୁଷ୍ଟ କଲା, ପ୍ରିୟନ୍ତେ ସର୍ବଦେବତା, ସବୁ ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି।
ଆଜ୍ଞା।
ତେଣୁ ଆଉ ପୁଅର ଯେବେ ବାପ ମା ଚାଲିଯିବେ, ଏ ଜଗତ ଅନ୍ଧାର।
ଅନ୍ଧାର ହେଇଯିବ।
ଗୋଟିଏ ସଂସ୍କୃତ ଶ୍ଲୋକ କହିବି, ଜୀମୂତବାହନ ଭାବୁଛି।
କଣ ଆଜ୍ଞା?
କହିଲେ ମାତୃ ହନ୍ତ୍ୱା ଜିହ୍ୱା ସ୍ୱାଦ ବିନାଶାୟ, ପିତୃ ହନ୍ତ୍ୱା ଦଶ ଦିଗାନ୍ଧ, ଭାତୃ ହନ୍ତା ଦକ୍ଷିଣ ଦାରୁ ଭଗ୍ନା, ଭାର୍ଯ୍ୟା ହନ୍ତା ଦଣ୍ଡକ ମଣ୍ଡଳସ୍ୟ। ଆଜ୍ଞା, ମା ଯଦି ପୁଅର ମରିଗଲା, ଜିଭର ସ୍ୱାଦ ଜାଣ ସେଇ ଦିନଠୁ ଚାଲିଗଲା।
ସେଇଦିନ ଚାଲିଗଲା।
ମା ଯେମିତି ମନ ଜାଣିକି ଖାଇବାକୁ ଦବ, କିଏ ଦବ? ବାପା ଯଦି ଚାଲିଯିବେ, ପୁଅକୁ ଦଶ ଦିଗ ଅନ୍ଧାର ସେଇଦିନ। ବାପା ବାଡ଼ି ଧରିକିରି ବୁଢା ଦୁଆର ମୁହଁରେ ବସିଥାନ୍ତି, ମୋ ବାପା ଅଛି, ମୁଁ ଯୁଆଡେ 5 ଦିନ ଗଲେ ବାପା ତ ଅଛନ୍ତି ଘରେ। ବାପା ଯୋଉଦିନ ଚାଲିଯିବେ, ପୁଅକୁ ଦଶ ଦିଗ ଅନ୍ଧାର। ମାତୃହନ୍ତା ଜିହ୍ୱା ସ୍ୱାଦ ବିନାଶାୟ, ପୁଅର ଜିଭର ସ୍ୱାଦ ଚାଲିଗଲା। ଆପଣମାନେ ସବୁ ଶୁଣନ୍ତି, ଗାୟକମାନେ ବୋଲନ୍ତି, ପଦଟା ଆସୁଛି ବୋଲୁଛି। କହିଲେ ମା ହାତ ଭଡ଼ା ତୁଚ୍ଛା ଭାତ ଥାଳି
ମା ତ ବନ୍ଧା ତୁଠା
ବଢା ଲାଗଇ ସ୍ୱାଦ ଅମୃତ ଠୁ ବଳି
ଲାଗଏ ସୁଆଦ ଅମୃତ।
ର। ମା ହାତ ବଢା ତୁଚ୍ଛା ଭାତ ଥାଳି, ତୁଚ୍ଛା ଭାତ ଥାଳିଟା ବାଢି ଦଉ, ଲାଗଇ ସ୍ୱାଦ ଅମୃତ ଠୁ ବଳି।
ଆଉ ସୁଆଦିଆ ନାଗିବ, ସୁଆଦିଆ ନାଗିବ।
ତେଣୁ ଆଜ୍ଞା, ମା ଠାରୁ ଆଉ ବାପା ଠାରୁ ବଡ କିଏ? ଆଉ ବାପା ଥିଲା ପୁଅ ସଭାରେ ହାରେ ନା, ବାପା ଥିଲା ପୁଅ ସଭାରେ ହାରେ ନା, ଆଉ ବାପା ଥିଲା ପୁଅ ଜଗତ ଡରେ ନା। ବାପା ଯଦି ଥବ, ପୁଅର କାହାକୁ ଭୟ ନାହିଁ। ଆଉ ବାପା ଯଦି ଥିବ, ପୁଅ ସଭାରେ ହାରିବନି।
ହାରିବ ନାହିଁ।
ବାପା କହିବ କଣ ସେ କରିଛି, ହଉ ଯଦି କରିଛି ସେ ଭୁଲ ମୁଁ ସ୍ୱୀକାର କରୁଛି।
ମା ଥିଲା ପୁଅ ଦୁନିଆ ଡରେ ନା।
ତେଣୁ ବିଦ୍ୱାନ ମଣ୍ଡଳୀ, ଆଜି ବାପା ଜଗତରେ ଅନେକ
ଆଉ ସବୁ ମିଳିବେ, ସବୁ ମିଳିବେ, ହେଲେ ସ୍ତ୍ରୀ ମିଳିବନି। ବାପ ମା ମିଳିବେ, ଭାଇ ଭଉଣୀ ମିଳିବେ, ପଇସା ଥିଲେ ସବୁ ମିଳିବ, ହେଲେ ସ୍ତ୍ରୀ ମିଳିବ।
ତୁ ଗୋଟା ବଡ ମାନେ ଲମ୍ବା ଗପ କହିବୁ ବୋଧେ। ଆରେ ବାପା ମା ମିଳିବେନି, ସ୍ତ୍ରୀ ମିଳିବ। ପଇସା ଥିଲେ ଏ ଗୋଟା ସ୍ତ୍ରୀ ମରିଗଲେ କେତେ ସ୍ତ୍ରୀ ଲୋକ ଆଣୁଛନ୍ତି, ଆଉ ତୁ କଣ କହୁଛୁ?
ସଡନ କୋଉଠୁ ମିଳିବ? ସଡନ ଆଜ୍ଞା, ଆମେ ଯୋଉ ବାଦି ପାଲା ଗାଇବାକୁ ଯାଇଥିଲେ, ଫେରିଲା ବେଳକୁ ମୋ ବାପା ଚାଲିଗଲେ। ମୁଁ ଆସି ବାଡ଼େଇ ହେଇକିରି କାନ୍ଦିଲେ। ଆମ ଗାଁ ସାରି ଯେତେ ବୁଢା ବୁଢା ଥିଲେ ବାହାରି ଆଇଲେ, କହିଲେ ଆରେ କାହିଁ କାନ୍ଦୁଛୁ, କେତେ ପାଲା ଗାଉଛୁ ଗା, ପଇସା ପଠା, ଆମେ ତୋ ଘର ଚଳେଇବୁ। ମୁଁ ଜାଣିଲି ବାପା ଭଳିଆ ବାପା ମୋର ବାହାରି।
ତାପରେ
ତାପରେ ପାଲାକୁ କରି ପୁଣି କିଛି ଦିନ ପରେ ମୋ ମା ଚାଲିଗଲେ। ଆମେ ବାଦି ପାଲାକୁ ଯାଇଛେ, ଫୋନ ଗଲା, ଶୀଘ୍ର ପଳେଇ ଆସେ।
ମୁଁ କାନ୍ଦି ବୋବେଇକି ଆଇଲି ଆପଣ ପାଖରେ
ହଁ, କହିଲ ମା ମୋର ଚାଲିଗଲେ, ମୁଁ ଯାଉଛି।
ଆସି ବାଡ଼େଇ ହେଇକି କାନ୍ଦିଲି। ଆମ ଗାଁ ସାଇଡରେ ବୁଢ଼ୀ ମାଉସୀ ମାନେ ବାହାରି ଆଇଲେ, କହିଲେ ଆମେ କଣ ତୋ ମା ନୁହଁ? ଯା, ଏ ସୁଦିବାରି ଛାଡ଼ି ଦେଇକିରି କେତେ ପାଲା ଗାଉଛୁ, ଆମେ କିଛି ଦିନ ଅନ୍ତ ଅଳ୍ପ ଦିନ ଭିତରେ ମୋ ସ୍ତ୍ରୀ ଚାଲିଗଲା। ଏମିତି ପାଲା ତ ବନ୍ଦ ହେଇଯାଇଛି, ସ୍ତ୍ରୀ ଚାଲିଗଲା, ବହୁତ ବାଡ଼େଇ ହେଇକିରି କାନ୍ଦିଲି। କରୋନା ତ ବ୍ୟାପିଛି, ଆଉ ଭିତରେ ବାଡ଼େଇ ହେଇକିରି କାନ୍ଦିଲି, କେହି ଗୋଟେ କେହି ଆଇଲେନି। କଣ ଆମେ କଣ ତୋ ସ୍ତ୍ରୀ ନୁହଁ? କେହି ଜଣେ କହିଲେ, ପଦେ କହିଲେ।
ଆରେ ସେ ସ୍ତ୍ରୀଟା ତୁ ଯୋଉ କହୁଛୁ ମିଳିବା କଥା, ସେ କଥା ନୁହଁ, ବାପା ମିଳିବେନି।
ମିଳିବେନି।
ସମ୍ପର୍କରେ କେତେ ବାପା ଯେ ମିଳିବେ, ବାପା ପରି ବାପା କେହି ତ ନ ହେବେ। ର ବାପା ମାଙ୍କ କଥା ଆଜ୍ଞା ଅନେକ କହିଲିଣି। ତେଣୁ ଆଜି ସେଇ ବାପା ମାଙ୍କୁ ପାଥେୟ କରି ଜୀମୂତ ବାହନ ମନ୍ତ୍ରୀଙ୍କ ହାତରେ ରାଜ୍ୟଭାର ଦେଇ ଘଞ୍ଚ ଜଙ୍ଗଲରେ ଯାଇ ପହଞ୍ଚିଲେ। ଆଜ୍ଞା ଜଙ୍ଗଲ ଭିତରେ ବୁଲୁଛନ୍ତି, ବୁଲୁ ବୁଲୁ ବାପ ମାଙ୍କୁ ଖୋଜିଲେ କୁଆଡେ ବାପ ମା ଏ ଘଞ୍ଚ ଜଙ୍ଗଲ ଭିତରେ ଅଛନ୍ତି। ଜଙ୍ଗଲରେ ତ ଆଜ୍ଞା ଅନେକ ବାଟ, ଗୋଟିଏ ରାସ୍ତାରୁ ଆଉ ଗୋଟିଏ ବାଟ ପଡିଥିବ, ପୁଣି ଆଉ ଗୋଟିଏ ବାଟରୁ ଆଉ ଗୋଟିଏ ବାଟ ପଡିଥିବ। ଜଙ୍ଗଲ ଭିତରେ ଖୋଜୁଛନ୍ତି, ଘଞ୍ଚ ଜଙ୍ଗଲ ଆଜ୍ଞା, ସେ ଜଙ୍ଗଲ ଭିତରେ ଖୋଜୁଛନ୍ତି। ଆଜ୍ଞା ଖୋଜିବା ଭିତରେ ବିଚାର କଲେ ବାପ ମା କୋଉଠି ଅଛନ୍ତି ମୁଁ ପାଇବି। ଖୋଜୁଛନ୍ତି, ବାବା ବାବା ବୋଲି ଚିତ୍କାର କରୁଛନ୍ତି, ବାବା ବାବା ମା, କାହିଁ କୋଉଠି ମୋର ମା ବାପା ଅଛନ୍ତି? ଏ ଜଙ୍ଗଲ ଭିତରେ ମୁଁ ତାଙ୍କୁ ପାଇବି କୋଉଠୁ? ଏ ଜଙ୍ଗଲ ଭିତରେ ମୁଁ ତାଙ୍କୁ ପାଇବି କୋଉଠୁ? ଇଏ ଘଞ୍ଚ ଜଙ୍ଗଲ। ଆଜ୍ଞା ଗୋଟିଏ ପଦ କହିବି, ଆପଣଙ୍କର କବି ସମ୍ରାଟ ଭଞ୍ଜ ଆଜ୍ଞା ବୃହତ ଭାନୁ ଭାନୁ ପ୍ରଭାତା, ବୃହତ ଭାନୁ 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 ପ୍ରଭାତାପ ନାହିଁ, ତାକୁ ସମସ୍ତେ ଝିଅ ପିଲା ବି ସବୁ ବୋଲୁଛନ୍ତି। ସେଇ ଭଞ୍ଜ ଲେଖିଛନ୍ତି, କାବ୍ୟ ହଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆଜ୍ଞା ଗୋଟିଏ ପଦ କହିବି, କହିଲେ ସେବନ ଧନ୍ୟ ମାନ ନାହିଁ ଅନ୍ୟ, ସେବିତ ପୁଣ୍ୟ ତଜନୀ, ଆଉ ସେବି ଏ ସୁକପି କଜୁଥ କଥୟନ୍ତି ଚୈତ୍ର ରଥନ, ସତ ଏ କଥା ଆଉ ପ୍ରସବ ପ୍ରସବ ଆଉ ଫୁଲ ପତନସ୍ତ ନାରୀ କେଳରେ ଏ ପୟ ପରି ଇ ସତ ଏ କଥା ଆଉ ପ୍ରସବ ସୁଲକ୍ଷ। ତେଣୁ କବି ସମ୍ରାଟ ଭଞ୍ଜ ବଞ୍ଚିଥିବା ଯାଏ ଉତ୍କଳ ସାହିତ୍ୟ ଭଞ୍ଜ କବି ନାମ ରହିଥିବ ନିତ୍ୟ। ଇଏ ଭାଗ୍ୟବାନ ବେଦୀ ବାଣିକ କୁମାର କବି ବଳଦେବ ଭଞ୍ଜ ବୀରବର। ଯୋଡ଼ିଏ ଭାଗ୍ୟବାନ ପୁଅ ଉତ୍କଳରେ ଆଜ୍ଞା, ଜଣେ ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜଣେ ହେଲେ କବି ସୂର୍ଯ୍ୟ ବଳଦେବ ରଥ। ଆଜ୍ଞା ସେ ପୁଅ ଓଡ଼ିଶାରେ ଆଉ ଜନ୍ମ ହେବେନି। ଆପଣମାନେ ଚିନ୍ତା କରିବେ, ସିଏ ପଦ ଲେଖିଦେଲେ ସେବନ ଧନ୍ୟ ସମାନ ନାହିଁ ଅନ୍ୟ, ସେବିତ ପୁଣ୍ୟବନ୍ତ ଜନୀ, ଶୁକ ପିକ ଯୂଥ କଥୟନ୍ତି, ଚୈତ୍ର ରଥ ନନ୍ଦନର ଜନନୀ। କହିଲେ ସେ ଜଙ୍ଗଲରେ ଶୁଆ ଏ ସାରି ଏବଂ କୋଇଲି ଏମାନେ ରାବୁନାହାନ୍ତି ଯେ, ସେମାନେ କହୁଛନ୍ତି ଏ ଜଙ୍ଗଲ ସ୍ୱର୍ଗର ଇନ୍ଦ୍ରଙ୍କର ଜଙ୍ଗଲ ନନ୍ଦନକାନନ, କୁବେରର ଜଙ୍ଗଲ ହଉଛି ଚୈତ୍ର ରଥ, ତାଙ୍କର ଇଏ ହଉଛି ମା। ତେଣୁ ମା ବଡ ନା ପୁଅ ବଡ?
ମା ଯେ ସେ ପ୍ରମାଣ ଆଇଲେ ବି ଜାଣିବା ନା।
ସତ ଏ କଥା ପ୍ରସବ ସୁଲକ୍ଷଣ ଅଛି। କହିଲେ ମା ଯିଏ ସିଏ ଜନ୍ମ ଦେଇଥିବ, ତାହେଲେ ସେ କଣ ଜନ୍ମ ଦେଇଛି ବୋଲି କେମିତି ଜାଣିବା?
କେମିତି ଜାଣିବା? ଫୁଲ ପଡିଥିବ।
ତା ଲକ୍ଷଣ କଣ? ସତ ଏ କଥା ପ୍ରସବ ସୁଲକ୍ଷଣ ଅଛି, ସେ ଜଙ୍ଗଲର ପ୍ରସବ ଲକ୍ଷଣ ଅଛି। ପ୍ରସବ ଲକ୍ଷଣ ଭଞ୍ଜ କହିଲେ କଣ ନା ଫୁଲ ପତନ ସ୍ତନ ନାରୀ କେଳରେ ପୟ ପରିପୂର୍ଣ୍ଣ, ସେ ଜଙ୍ଗଲରେ ଆଜ୍ଞା ଫୁଲ ଗୁଡ଼ିକ ଯୋଉ ପଡ଼ିଛନ୍ତି ଆଜ୍ଞା, ଫୁଲ ପତନ, ଫୁଲ ପଡ଼ିଛି ସ୍ତନ ନାରିକେଳରେ, ନଡ଼ିଆ ଗଛ ଅଛି, ଇଏ ନଡ଼ିଆ ରୂପକ ସ୍ତନରେ ପୟ ପରିପୂର୍ଣ୍ଣ ହୋଇଛି। ଇଏ ପ୍ରସୂତି ନାୟିକାର ଇଏ ନାରିକେଳ ରୂପକ ସ୍ତନରେ ପୟ ବା କ୍ଷୀର ପରିପୂର୍ଣ୍ଣ ହୋଇଛି ରେ। ଧନ ଏତିକି ଥାଉ, ଆଉ ବେଶୀ ପଦ ଦବାନି ଆଜ୍ଞା। ଏମିତିକା ଏଟା ଆସିବ, ତାପରେ ଆସିବ। ତେଣୁ ଜଙ୍ଗଲ ଭିତରେ ଆଜି ଜୀମୂତବାହନ ମା ବାପାଙ୍କୁ ଖୋଜିକିରି ବୁଲୁଛି। କହିଲେ ମୋ ମା ବାପା ପରି ଆଉ କିଏ ହେବେ? ଆଉ ମନ୍ଦିର ଯିବା ଦରକାର ନାହିଁ, ମା ବାପା ମୁଁ କହିଛି ଶ୍ରେଷ୍ଠ ଦେବତା, କିଆଁ ଯିବି ମୁଁ ମନ୍ଦିର? ଜଙ୍ଗଲ ମଧ୍ୟରେ ଜୀମୂତବାହନ ମା ବାପାଙ୍କୁ ଡାକି ଡାକି ବୁଲୁଛି, ଗୋଡ଼ରେ ପାଦରେ କଣ୍ଟା ଫୁଟି ରକ୍ତାକ୍ତ ହେଇଗଲାଣି ପାଦ। ମା ବାପାଙ୍କୁ ପାଉନି, କୋଉଠି ମା ବାପା ମୋର ଅଛନ୍ତି, ତାଙ୍କୁ ମୁଁ ସତରେ କଣ ପାଇବି? ଉଚ୍ଚସ୍ୱରରେ ଡାକ ଦଉଛି ଜୀମୂତବାହନ। କହିଲା ପ୍ରଭୁ ଆପଣ ଟିକେ କେତେ ଲୋକଙ୍କର ଡାକ ଶୁଣିଛନ୍ତି? ଗୋଟାଏ ପଦ କହିଲେ କାନ ନେଏଣି ରୋଦନ, ଏ କାନ ରେ ସୁ ହନ, ହେ କି ନ କଲ ହେ ନା ଗରକା, ହେ ସଭା ମଧ୍ୟେ ଧ୍ୱଂସୀମାନ ଗୋବି ବହୁମାନ, ହେ ତାରିଲ ଦ୍ରୌପଦୀ ଅଭିମାନ, ହେ ଦାନବାରୀ ମୋ ମାନସୁ ଅତି ହିନିମା, ହେ ମାନସରେ ବରତ ମାନ ମାନ ନ ମାନ କୁଜନ କଥା ମାନ ରେ ହେ ଦାନବାରୀ, ହେ ମୁଁ ମାନସୁ ଅତି ହିନି ମାନ, ହେ ଦାନ ବାରି ହେ ଦାନ ବାରି। ବିଦ୍ୱାନ ମଣ୍ଡଳୀ ରାଗ ପଞ୍ଚମ ବରାଡ଼ି, ଇଏ ଗୋଟାଏ ପ୍ରକାର ପଞ୍ଚମ ବରାଡ଼ି ବୋଲାଗଲା ନା। ତୋଡ଼ମାଡ଼ିଆ ଅଛି, ଠାକୁରଙ୍କୁ ଯେମିତି ଧକ୍କା ମାରିଲା ଭଳିଆ ହବ, ସେ ପଞ୍ଚମ ବରାଡ଼ି ଇଏ ନୁହଁ। ମାନନୀୟ ବିଦ୍ୱାନ ମଣ୍ଡଳୀ, ଆଜି ଭକ୍ତ ଜୀମୂତବାହନ ପ୍ରଭୁଙ୍କୁ ଡାକିଲା, ବାପ ମାଙ୍କୁ କେମିତି ଦେଖିବି, ତାଙ୍କୁ ଦର୍ଶନ କରିବି। କହିଲା ପ୍ରଭୁ ଆପଣ ତ ସବୁ ଜାଣନ୍ତି। କଣ କହୁଛି? କହିଲା ବଟ ପୁଟ ବାସି ଆରତ ତ୍ରାଣ, ବଟ ପୁଟ ଘଟ ଘଟ କେ ରହି ସର୍ବ ଜାଣ, ଆଉ ଖଟନ୍ତି ଧାର ଚରଣେ କମଳା, ଖଟ ନଟବର ବେଶ ଧାରୀ ହେ, ଝଟତିରେ ପ୍ରଭୁ କର୍ଣ୍ଣ ଦେରି ଶୁଣ, ଏ ଦିନ ଜନଗୁ ହାରି ହେ, ଆଉ ଏ ଦିନ ଜନଗୁ ହାରି। ର ବିଦ୍ୱାନ ମଣ୍ଡଳୀ ଚନ୍ଦନ ହଜୁରୀଙ୍କ ଲେଖା ସୁନ୍ଦର ଭାବରେ ଜୀମୂତବାହନ କହୁଛି, ବଟ ପୁଟବାସୀ ଆରତ ତ୍ରାଣ, ଘଟ ଘଟକେ ରହି ସର୍ବଜାଣ। ଆପଣ ସର୍ବଜଣା, ଆପଣଙ୍କୁ ସବୁ ଜଣା। ମୋ ମା ବାପାଙ୍କୁ ଟିକେ ଦେଖିବି, ଆପଣଙ୍କୁ ଏତିକି ପ୍ରାର୍ଥନା।
ଆଜ୍ଞା ଏତିକି ବେଳେ ଉଚ୍ଚ ସ୍ୱରରେ ଆଉ ଥରେ ଡାକିଦେଲା, ବାବା, ମା।
ଜଙ୍ଗଲ ଭିତରେ କିଏ ଗୋଟା ବାବା ବାବା ବୋଲି ଚିତ୍କାର କରୁଛି। ସେ ଡାକଟା ମୋର ଅତି ଆପଣାର ଭଳିଆ ଜଣା ପଡୁଛି। ରାଣୀ
ଜୀମୂତ ବାହନ ମା,
କିଏ? ଆରେ ଜୀମୂତ,
ବାବା, ବାବା।
ଜୀମୂତ, ଛାଡି ପଳେଇ ଆସିଛି।
ଆଜ୍ଞା ପ୍ରଣମୀ ସାଷ୍ଟାଙ୍ଗେ ପୟରେ ରେଣୁ ଶିରେ ଲଗା ଆଉ ଉଭା ହେଲେ ଅତି ଏ ତପଧନେବ।
ଜୀମୂତ।
ଆଜ୍ଞା ପ୍ରଣମୀ ସାଷ୍ଟାଙ୍ଗେ ପୟରେ ରେଣୁ ଶିରେ ଲଗାଇ ବାପାଙ୍କର ପଦାରବିନ୍ଦରେ ଲୋଟି ଯାଇ ତାଙ୍କ ପାଦ ଧୂଳି ଆଣି ମସ୍ତକରେ ବୋଳିଦେଲା। ବାବା, ମୋର ମା କାହାନ୍ତି?
ମା କୁଡ଼ିଆରେ ଅଛି। ରାଣୀ, କୁଡ଼ିଆ ବାହାରି ଆସ।
ହେ ମା, ମା। ଆଜ୍ଞା ବକ୍ଷ ପ୍ରଦେଶରେ ଚାପି ଦେଲେ ଜୀମୂତ ବାହନକୁ ମା। ଆଜି ଗୋଟିଏ ପଦ ମୋର ମନ ପଡିଯାଉଛି, କୃଷ୍ଣଙ୍କ ପାଇଁ ଆଜ୍ଞା ଗାଇ ଦେଇଥିଲେ ଆପଣଙ୍କର ଦଶମତୀ। ଆଜ୍ଞା ସେଇ ପଦରୁ ଗୋଟିଏ ପଦ ବୋଲୁଛି। ଆପଣଙ୍କର ବକ୍ଷ ପ୍ରଦେଶରେ ଚାପି ଦେଇଛନ୍ତି ଜୀମୂତ ବାହନର ମା। କଣ ପଦଟି କହିଲେ? କବି ହଉଛନ୍ତି ବାଲିଆ କବି, ବିଞ୍ଝାରପୁର ଥାନା ଆଜ୍ଞା ଅଭିମନ୍ୟୁ ସାମନ୍ତ ସିଂହାର। କହିଲେ ବୃଦ୍ଧ କାଳେ ତୁମର ଏ ବାବୁରେ ଏକ ବାବୁରେ ଏକ ଇଏ ହୃଦ ତାପ ବିନା ସଲେ ତୁହରି ଚନ୍ଦନ ମୋ କଳା ମାଣି ଏ ମୋ କଳା
କରେ